ଦେଶ ରାଜନୀତିରେ ଆଞ୍ଚଳିକ ଦଳ ଭାବେ ବିଜେଡ଼ିର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କାରଣ ଦୀର୍ଘ 23 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଥିବା ଦଳ ଜାତୀୟ ରାଜନୀତିର ଘଡ଼ିସନ୍ଧି ବେଳେ ନେଇଥାଏ ନିର୍ଣ୍ଣାୟକ ଭୂମିକା। ଖାସ୍ ସେଥିପାଇଁ ନବୀନ ପଟ୍ଟନାୟକଙ୍କ ସହିତ ମିତ୍ରତା କରିବା ପାଇଁ ଧାଇଁ ଆସିଥାନ୍ତି ଅନେକ ଦଳର ନେତା। ତେବେ ବିଜେଡ଼ି ଗଠନ ହେବାର ପ୍ରାଥମିକ ପର୍ଯ୍ୟାୟରେ ବିଜେପି ସହ ମେଣ୍ଟ କରିଥିଲା ଦଳ। କିନ୍ତୁ ଏହି ମେଣ୍ଟ ବେଶୀ ଦିନ ତିଷ୍ଠି ନଥିଲା। ମେଣ୍ଟ ଭାଙ୍ଗିବା ପରେ ଦଳ ସେବେଠୁ ଏକଲାଚଲ ନୀତିରେ ଆଗେଇ ଚାଲିଛି। ଦଳ ଏକାକୀ ଚାଲିଛି, ଏକାକୀ ଲଢ଼ୁଛି, ଏକାକୀ ଜିତି ଶାସନ କରୁଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସର୍ବଦା ସମଦୂରତାର କଥା କହି ଆସୁଛନ୍ତି। ନା ସେ ଏନ୍ଡିଏ ମେଣ୍ଟରେ ଅଛନ୍ତି, ନା ବିରୋଧୀ ମେଣ୍ଟ ସହ ହାତ ମିଳାଇଛନ୍ତି। କିନ୍ତୁ ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ବିଜେଡ଼ି ନେଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦଳ ଏହି ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବ ବୋଲି ଘୋଷଣା କରିସାରିଛି। ଏଥିସହ ଦିଲ୍ଲୀ ଅଧ୍ୟାଦେଶକୁ ବିଜେଡ଼ି ସମର୍ଥନ କରିବ ବୋଲି ଘୋଷଣା କରି ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କରାଯାଇଛି। ତେବେ ବିଜେଡ଼ି ନିଜର ଆଭିମୁଖ୍ୟ ପ୍ରକାଶ କରିସାରିଥିବା ବେଳେ ବିଜେପିକୁ ବିଜେଡ଼ିର ସମର୍ଥନ ଲୋଡ଼ା ନାହିଁ ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ମତ ଦେଉଛନ୍ତି। କାରଣ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ ବିଜେପିକୁ ସମର୍ଥନ ଦେବାକୁ ଆଗେଇ ଆସିଛି। ତେବେ ଆଗକୁ 2024 ସାଧାରଣ ନିର୍ବାଚନ ଥିବାରୁ ରାଜନୈତିକ ପାଣିପାଗ କେଉଁଆଡ଼େ ଯାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24/7।